ତୋ ମରମ। କହିଲେ ଯୋଉ ପର୍ଯ୍ୟନ୍ତ ତୋ ମର୍ମ ଭେଦି ନାହିଁ, ତୁ ସେଇ ପର୍ଯ୍ୟନ୍ତ ଚରମକୁ ବୁଝିପାରିବୁ ନାହିଁ। ପଢ଼ିଲେ ସିନା ମର୍ମ ଭେଦିବ, ଆଉ ମର୍ମ ଭେଦିଲେ ସିନା ଚରମକୁ ତୁ ବୁଝିବୁ, ନହେଲେ ଚରମକୁ କିପରି ବୁଝିବୁ? ଚରମକୁ ସହଜରେ ବୁଝି ହବ ନାହିଁ। ପ୍ରଭୁ ଆଶୀର୍ବଚନରେ ନିଜେ କହିଦେଲେ, କହୁଅଛି ଧନ ତତେ ମୋ ମନର କଥା, ପ୍ରାଣ ଭରି ଭଲ ପାଏ ନ ବୁଝିଲୁ ବ୍ୟଥା। କହିଲେ ତତେ ପ୍ରାଣ ଭରିଆ ମୁଁ ଭଲ ପାଏ। ଆପଣମାନେ ପ୍ରଭୁଙ୍କୁ ଯେତିକି ଭଲ ପାଉନାହାନ୍ତି, ପ୍ରଭୁ ତାଠୁ 100 ଗୁଣା ଆପଣମାନଙ୍କୁ ଭଲ ପାଉଛନ୍ତି ବୋଲି ପ୍ରଭୁ କହିଦେଲେ। ଯୋଉ ପ୍ରଭୁ କେଶବ ସୁନ୍ଦର ସମସ୍ତଙ୍କ ଦୁଃଖକୁ ମୋଚନ କରିଥାନ୍ତି, ସମସ୍ତଙ୍କ ପାପକୁ ମୋଚନ କରିଥାନ୍ତି, ଆର୍ତ ଭଞ୍ଜନକାରୀ ହେଲେ ମୋ କେଶବ ପ୍ରଭୁ, ଜରିଆ କଳିଆ ସୁକାନ୍ତି ସୁତ ଯଦୁନନ୍ଦନ। ସିଏ ପୁଣି ନିଜେ କହିଲେ ନ ବୁଝିଲୁ ମୋ ବ୍ୟଥା। ମାନେ ତାଙ୍କର ବି ଦୁଃଖ ଅଛି, ତାଙ୍କର ବି ବ୍ୟଥା ଅଛି। କ'ଣ ବ୍ୟଥା? ଯଦି ସେହି କର୍ମ ଧାରାକୁ ଦୃଢ଼ କର, କାଳର ଗତି ଭୟଙ୍କର। ପ୍ରଭୁଙ୍କ ବାଣୀ କହିଲେ ଯଦି କର୍ମଧାରାକୁ ଧର୍ମଧାରାକୁ ଦୃଢ଼ କରିବୁ, ଯଦି ଶୟନେ ସପନେ ଜାଗ୍ରତେ ମୋତେ ସମର୍ପଣ କରିବୁ, ମୋର ନାମ ମୋର ସଂକୀର୍ତ୍ତନ ମୋର ସ୍ତୁତି ମୋର ସ୍ତବ ମୋ ପ୍ରାର୍ଥନା କରିବୁ, ତାହେଲେ ଯାଇ ମୁଁ ତୋତେ ଉଦ୍ଧାର କରିବି।
ହରି ହରି ବୋଲ।
କାରଣ ଇଏ ହେଲେ ପ୍ରଭୁ କେଶବ ଗୁରୁସ୍ୱାମୀ, ଯିଏକି ଜଣିଏ ଦେବତା ଜଣିଏ ସଦ୍ଗୁରୁ। କାରଣ ତାକୁ ତ ଯେମିତି ଗୋଟେ ସବୁବେଳେ ଆମେ କହୁ ପ୍ରଭୁଙ୍କ ସତ୍ସଙ୍ଗରେ ଯେ ସମସ୍ତଙ୍କ ଜୀବନରେ ଗୋଟିଏ ଜିନିଷ ଦେଖାଯାଏ, କ'ଣ ନା କିଏ ଗୁରୁ କରିସାରିଲା ପରେ ଆରାଧ୍ୟଙ୍କୁ ପାଏ। ଭାଇ ଯେତେବେଳେ ଗୁରୁ କରିବେ ଆରାଧ୍ୟଙ୍କୁ ପାଇବେ। ବିଶ୍ୱଗୁରୁ ବାବା ବାଇଆ ମଧ୍ୟ ବାୟା ଗୀତରେ ଲେଖିଲେ, କହିଲେ ବ୍ରହ୍ମଙ୍କୁ ଚିହ୍ନାଇ ଯେ ଦିଏ ସେହି ଉତ୍ତମ ଗୁରୁ, ତାହାଙ୍କର ସେବା କରିବା କେବେ ନ ହୋଇ ଭୀରୁ।
କେଶବ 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 ଜୟ ଜୟ କେଶବ, ତବ ପଦେ ଗଲେ ଶରଣ ବାରେ ଦିଅ ଆଶିଷ।
ବୋଲ ଶ୍ରୀ ଗୁରୁ ସ୍ୱାମୀ କି
ଜୟ।
ଗୋଟେ କୁନି ଛୋଟ ଝିଅ ତାର ହଜିଛି, ଦୟାକରି ସେ କାନ୍ଦୁଛି, ତାର ମାଆଙ୍କୁ ମୋର ବିଶେଷ ଅନୁରୋଧ, ସେ ପିଲାକୁ ଆସି ଆମର ଏଇ ଆସର ପାଖରୁ ନେଇଯିବା ହେବେ। ଗୋଟେ ଛୋଟ କୁନି ଝିଅ ହଜିଛି, ତାଙ୍କର ମାଆଙ୍କୁ ମୋର ବିଶେଷ ଅନୁରୋଧ, ସେ ପିଲାଙ୍କୁ ଆସି ନେଇଯିବା ହେବେ।
ବୋଲ ଶ୍ରୀ ଗୁରୁ ସ୍ୱାମୀ କି। କହିଲେ ବ୍ରହ୍ମଙ୍କୁ ଚିହ୍ନାଇ ଯେ ଦିଏ ସେହି ଉତ୍ତମ ଗୁରୁ, ତାହାଙ୍କର ସେବା କରିବା କେବେ ନ ହୋଇ ଭୀରୁ। ଯିଏ ଆମମାନଙ୍କୁ ବ୍ରହ୍ମଙ୍କୁ ଚିହ୍ନେଇ ଦିଅନ୍ତି ସିଏ ହେଲେ ଗୁରୁ। ତା ମାନେ ଯିଏ ଜୀବକୁ ଶିବ ସହିତ ମିଶେଇ ଦିଅନ୍ତି, ଯିଏ ବ୍ରହ୍ମ ସହିତ ଆମକୁ ତଲ୍ଲୀନ କରେଇ ଦିଅନ୍ତି, ସିଏ ହେଲେ ଗୁରୁ। କିଏ ଗୁରୁ କରିସାରିଲା ପରେ ସେ ଯାହାକୁ ଇଷ୍ଟ ଆରାଧ୍ୟ ବୋଲି ମନେ କରୁଥାଏ, ଗୁରୁ କରିସାରିଲା ପରେ ଗୁରୁଙ୍କ କୃପାରୁ ପାଏ। କିନ୍ତୁ ଆମ ଜୀବନରେ ବଡ଼ ବ୍ୟତିକ୍ରମ କ'ଣ, ଆମେ ଆଗେ ଆରାଧ୍ୟ କରିସାରିଲା ପରେ ତାପରେ ଯାଇ ଗୁରୁଙ୍କୁ ପାଇଛୁ।
ହରି ହରି
କରିସାରିଲା ପରେ ଆରାଧ୍ୟଙ୍କୁ ପାଏ। ଆମେ ଆଗେ ମୋ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ କେଶବଚନ୍ଦ୍ରଙ୍କୁ ପ୍ରାପ୍ତ କରିଛୁ, ପ୍ରଭୁ ଶ୍ରୀ କେଶବଚନ୍ଦ୍ରଙ୍କୁ ଜାଣିଛୁ, ପ୍ରଭୁ ଶ୍ରୀ କେଶବଚନ୍ଦ୍ରଙ୍କୁ ପାଇଛୁ, ତାପରେ ଯାଇ ମୋ ଗୁରୁ ଗ୍ରହଣ କରିଛୁ ବାବା ସଦ୍ଗୁରୁ ବୈକୁଣ୍ଠନାଥ ବ୍ରହ୍ମଚାରୀ, ତାପରେ ଯାଇ ଗୁରୁ ଗ୍ରହଣ କରିଛୁ। ନହେଲେ ଆଗେ ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କୁ ଆମେ ପ୍ରାପ୍ତି କରିଛୁ, ଦର୍ଶନ କରିଛୁ। ପ୍ରାପ୍ତି ତ କିଏ କରିପାରିନାହାନ୍ତି, ପ୍ରଭୁଙ୍କୁ କିଏ ପ୍ରାପ୍ତି କରିବ? କେହି ପ୍ରାପ୍ତି କରିପାରି ନାହାନ୍ତି। ସମସ୍ତେ ପ୍ରଭୁ କେଶବଙ୍କୁ ଉପଲବ୍ଧି କରିଛନ୍ତି, କେହି ବି ପ୍ରାପ୍ତି କରିପାରି ନାହାନ୍ତି। ଆମେ ଆକାଶରେ ଯାଉଛେ, ଆକାଶ ଅନନ୍ତ, ଫ୍ଲାଇଟରେ ବସି ହେଲିକପ୍ଟରରେ ବସି ଆକାଶକୁ ଉପଲବ୍ଧି କରିପାରୁଛେ, ଆକାଶକୁ ପ୍ରାପ୍ତି କରିପାରୁନେ। ସେମିତି କେଶବ ହେଲେ ଆକାଶ ପରି, କେଶବ ହେଲେ ଆକାଶ ସଦୃଶ, ତ ତାଙ୍କୁ କେହି ପ୍ରାପ୍ତି କରିପାରିବେନି, ତାଙ୍କୁ ସମସ୍ତେ ଉପଲବ୍ଧି କରିବେ। କେମିତି? ଏଠି ଦେଖନ୍ତୁ, ଏକାଥରେ ଚାରି ଯୁଗର କାମ ହେଉଛି ବିଶ୍ୱରୂପା ଶାକ୍ତ ମହାଯଜ୍ଞ। ଖାଲି ବିଶ୍ୱରୂପା ଶାକ୍ତ ମହାଯଜ୍ଞ ନୁହେଁ, ପ୍ରଭୁଙ୍କର ଯେତିକି ଯଜ୍ଞ ହୁଏ ସବୁ ଯଜ୍ଞରେ ପ୍ରଭୁ ଚାରି ଯୁଗର କାମ କରନ୍ତି। ଆଉ ସବୁ ଯଜ୍ଞରେ ଚାରି ବର୍ଣ୍ଣେ ଚଉବର୍ଗ ଦବାକୁ ସମର୍ଥ ହେଲେ ଶ୍ରୀ କେଶବ। ପ୍ରଥମେ ଦେଖନ୍ତୁ ଚାରି ଯୁଗ କାମ। ସତ୍ୟ ଯୁଗରେ ପ୍ରଭୁଙ୍କୁ ଧ୍ୟାନ କରି ପାଇବାର ଉପାୟ ଥିଲା। ସତ୍ସଙ୍ଗ ଭିତରେ 10 ମିନିଟ୍ ଧ୍ୟାନ ରହୁଛି, ସତ୍ୟ ଯୁଗ କାମ ହଉଛି। ତ୍ରେତୟା ଯୁଗରେ ପ୍ରଭୁଙ୍କୁ ଯଜ୍ଞ କରି ପାଇବାର ଉପାୟ ଥିଲା। ବିଶ୍ୱରୂପା ଶାକ୍ତ ମହାଯଜ୍ଞ ପାଇଁ ଆମେ ସମସ୍ତେ ଆସିଛେ ନା। ଆଉ ଯଜ୍ଞ ହଉଛି ବୋଲି ମାଳିକା ପ୍ରବାଦୀୟ ଯଜ୍ଞ ମହାପୁରୁଷ ଅଚ୍ୟୁତାନନ୍ଦ ଏଇ ମାଳିକାରେ ସବୁ ଲେଖିଛନ୍ତି। ଏଇଠି ବିଶ୍ୱରୂପା ଶାକ୍ତ ମହାଯଜ୍ଞ ହବ, ଏବେ ହବ, କାହା ଦ୍ୱାରା ହବ, ସବୁ ମାଳିକାରେ ଲେଖା ହେଇଛି। ମାଳିକା ପ୍ରବାଦୀୟ ଯଜ୍ଞ ଟିକେ ଆଖିରେ ପଡିଯାଉ। ତ୍ରେତୟା ଯୁଗ କାମ ହଉଛି ଯଜ୍ଞ, ଆମେ ସମସ୍ତେ ଆସିଛେ। କହିଲେ ଦ୍ୱାପର ଯୁଗରେ ପ୍ରଭୁଙ୍କୁ ପାଇବାର ଉପାୟ ଥିଲା ସେବା ବା ପୂଜା। ଏଇଠି ପ୍ରଭୁଙ୍କ ପୂଜା ପଦ୍ଧତିକୁ ଟିକେ ଦେଖନ୍ତୁ, କାରଣ ଆମେ ବହୁତ ଦିଅଁ ଦେବତାଙ୍କୁ ଦର୍ଶନ କରିଛୁ, ମାନେ ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷ ଦର୍ଶନ କରିଛୁ, ବହୁତ ଶ୍ରୀଗୁରୁଙ୍କର ଶ୍ରୀମୂର୍ତ୍ତିକୁ ଦର୍ଶନ କରିଛୁ, କିନ୍ତୁ ପ୍ରଭୁଙ୍କର ଯୋଉ ଭଳି ପୂଜା ପରମ୍ପରା, ସେ ପୂଜା ପରମ୍ପରା ଆମେ ଆଉ କୋଉଠି ଦେଖିନୁ।
ହରି ହରି ବୋଲ।
ପ୍ରଭୁଙ୍କର ଯୋଉ ପୂଜାର ପରମ୍ପରା, କହିଲେ ପ୍ରଭୁଙ୍କର ସତ୍ସଙ୍ଗରେ ଦ୍ୱାପର ଯୁଗର କାମ ମଧ୍ୟ ହଉଛି, ପ୍ରଭୁଙ୍କ ପୂଜା ହଉଛି, ସେବା ହଉଛି। କଳି ଯୁଗରେ ପ୍ରଭୁଙ୍କୁ ପାଇବାର ଉପାୟ ଥିଲା କଣ? କହିଲେ କଳଉ କେଶବ କୀର୍ତ୍ତନାଥ। କଳି ଯୁଗରେ କେଶବଙ୍କର କୀର୍ତ୍ତନ ଯିଏ କରିବ ସିଏ ପ୍ରଭୁଙ୍କୁ ପାଇବ। ଏଠି କଳି ଯୁଗରେ ଆମେ ଏଠି ବସିଛେ ନାମ ମଣ୍ଡପରେ, ସଦା ସର୍ବଦା ପ୍ରଭୁଙ୍କ ନାମ ଚାଲିଛି, ସଦା ସର୍ବଦା ପ୍ରଭୁଙ୍କ ନାମ ଚାଲିଛି। ଏକାଥରେ ଚାରି ଯୁଗର କାମ ଏକା ବେଳକେ ପ୍ରଭୁ ଏହି ଯଜ୍ଞରେ ପୂର୍ଣ୍ଣ କରୁଛନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା, ପ୍ରଭୁ ଶ୍ରୀ କେଶବ ଏହି ଯଜ୍ଞରେ ଚାରି ବର୍ଣ୍ଣେ ଚଉବର୍ଗ ଦବାକୁ ସମର୍ଥ। ଚାରି ବର୍ଣ୍ଣ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଇଏ ଚାରି ବର୍ଣ୍ଣକୁ ଚଉବର୍ଗ। ଚଉବର୍ଗ କହିଲେ ଚତୁର୍ବର୍ଗ। ଚତୁର୍ବର୍ଗ କଣ? ଧର୍ମ, ଅର୍ଥ, କାମ ଆଉ ମୋକ୍ଷ। ଇଏ ଚତୁର୍ବର୍ଗକୁ ପ୍ରଦାନ କରିବା ପାଇଁ ଚାରି ବର୍ଣ୍ଣକୁ ପ୍ରଭୁ ଏ ବିଶାଳ ଯଜ୍ଞ, ଏ ବିଶାଳ ସତ୍ସଙ୍ଗର ଆୟୋଜନ କରିଛନ୍ତି। ବୋଲ ଶ୍ରୀ ଗୁରୁସ୍ୱାମୀ କି। ଏହାର ଆୟୋଜନ ହେଇଛନ୍ତି, ଯାହା ଆମେ ଲକ୍ଷ୍ୟ କରି ପାରୁଛେ। ତେଣୁ ଯେତିକି ଯଜ୍ଞ, ଯେତିକି ସତ୍ସଙ୍ଗ, ଯାହା ବି କିଛି ପ୍ରଭୁ କରିଦେଇ ଯାଇଛନ୍ତି ଏବଂ କରୁଛନ୍ତି ମଧ୍ୟ, ଏବେ ଆଗକୁ ଯାହା ମଧ୍ୟ କରିବେ, ସବୁଥିରେ ବହୁତ ବହୁତ କାରଣ ରହିଛି, ତା ପ୍ରଚ୍ଛଦ ପଟରେ ବହୁତ ଭୂମିକା ରହିଛି। କିନ୍ତୁ ପ୍ରକୃତରେ ଆମେ ପ୍ରଭୁ ଶ୍ରୀ କେଶବଙ୍କର କରୁଣାକୁ ଲାଭ କରି ଆପଣମାନଙ୍କ ନିକଟରେ ପହଞ୍ଚି ଦୁଇ ପଦ ପ୍ରଭୁଙ୍କ କଥା କହିବାର ସୌଭାଗ୍ୟ ଲାଭ ପ୍ରାପ୍ତ କରିଛୁ। ମାତ୍ର କହିଦେବାକୁ ଚାହେଁ ଯେ ସେମିତି ଆମର କୌଣସି ଜ୍ଞାନ ନାହିଁ, କାରଣ ପ୍ରଭୁଙ୍କୁ ଜ୍ଞାନ ଦ୍ୱାରା କିଏ ସନ୍ତୁଷ୍ଟ କରେଇବ? କେହି ନୁହେଁ। ଅବଶ୍ୟ ସମସ୍ତେ କହନ୍ତି ଆଗେ ଭକ୍ତି ତାପରେ ଜ୍ଞାନ, କିନ୍ତୁ ଆମେ କହୁନା ଆଗେ ଜ୍ଞାନ ତାପରେ ଭକ୍ତି। କେମିତି? ଯୋଉ ପର୍ଯ୍ୟନ୍ତ ଜ୍ଞାନକୁ ମାଧ୍ୟମ କରି ତୁ ପ୍ରଭୁଙ୍କୁ ଜାଣିନଉ, ତୋର ପ୍ରଭୁଙ୍କ ପ୍ରତି ଭକ୍ତି ଆସିବ କେମିତି? ତାହେଲେ ଆଗେ ଜ୍ଞାନ ତାପରେ ଭକ୍ତି। କିନ୍ତୁ ସାଧନା ସ୍ତରରେ ଦେଖିବାକୁ ଗଲେ ସବୁଠୁ ଶ୍ରେଷ୍ଠ ସାଧନା କ'ଣ? ପ୍ରଭୁ ଏକ ନମ୍ବର ଚରମର କଲ୍ୟାଣ ଦେଲେ ତୋତେ କହିଲେ ଧନରେ ବିଶ୍ୱାସ ଓ ଭକ୍ତି ଠାରୁ ଶ୍ରେଷ୍ଠ ସାଧନା ଆଉ କ'ଣ ଥାଇପାରେ? ଏକ ନମ୍ବର ଚରମ ପଢିବେ ମନ ଦେଇକି। ପ୍ରଭୁ କହିଦେଲେ, କହିଲେ ବିଶ୍ୱାସ ଆଉ ଭକ୍ତି ଠାରୁ ଶ୍ରେଷ୍ଠ ସାଧନା କ'ଣ ଥାଇପାରେ? ଯଦି ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି, ଯଦି ପ୍ରଭୁଙ୍କ ପ୍ରତି ଭକ୍ତି ଅଛି, ତାହେଲେ ୟାଠୁ ବୋଧେ ଶ୍ରେଷ୍ଠ ସାଧନା ଆଉ କିଛି ବି ନଥାଇପାରେ ବୋଲି ପ୍ରଭୁ କହିଲେ। ଭାଗବତ ବି ସେଇ କଥା କହିଲେ, ବିଶ୍ୱାସ ବିନା କର୍ମ ଯେତେ ଗୋବିନ୍ଦ, ଫଳ ନ ଫଳେ କଦାଚିତେ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆହା, ବିଶ୍ୱାସ ବିନା କର୍ମ ଯେତେ ଗୋବିନ୍ଦ, ଫଳ ନ ଫଳେ କଦାଚିତେ ଗୋବିନ୍ଦ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ବୋଲ ଶ୍ରୀ ଗୁରୁ ସ୍ୱାମୀ କି
ଜୟ।
ଭାଗବତରେ କହିଲେ ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ। ତୁ ଯୋଉ କର୍ମ କରୁଛୁ, ଯାହା ବି କିଛି କରୁଛୁ, ଯଦି ସେହି କର୍ମ ଉପରେ ତୋର ବିଶ୍ୱାସ ନାହିଁ, ତାହେଲେ ସେହି କର୍ମର ଫଳ ତୁ କେବେ ବି ପାଇପାରିବୁ ନାହିଁ। ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସ କହିଲେ, ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଠାକୁର ଏକ ନମ୍ବର ଚରମ କଲ୍ୟାଣ ଦେଲେ ତତରେ ସେଇ କଥା କହିଲେ, ବିଶ୍ୱାସ ଭକ୍ତି ଠାରୁ ଶ୍ରେଷ୍ଠ ସାଧନା ଆଉ କିଛି ନାହିଁ। କେବଳ ଏହି ସାଧନାକୁ ଯଦି ଆମେ ପାଥେୟ କରିବା, ତାହେଲେ ନିଶ୍ଚିତ ଭାବରେ ପ୍ରଭୁଙ୍କର ମାହାତ୍ମ୍ୟକୁ, ପ୍ରଭୁଙ୍କର ମହିମାକୁ ଆମେ ଜାଣି ପାରିବା। କାରଣ ହରି କଥା, ପ୍ରଭୁଙ୍କର କଥା ଇଏ କଥା ଶୁଣିବା ପାଇଁ ପ୍ରଭୁ ନିଜେ ସ୍ୱୟଂ ଆସି ଏଠି ବିରାଜମାନ କରିଥାନ୍ତି। ଗତକାଲି କହୁଥିଲି ନା, ଡାକୁ ନ ଡାକୁ ଧାଇଁ ଆସେ ମୁହିଁ, ପ୍ରଭୁଙ୍କୁ ଏଠି ଡାକିବାକୁ ପଡ଼ି ନଥାଏ। ପ୍ରଭୁ ସ୍ୱତଃ ପ୍ରବୃତ୍ତ ଭାବରେ ଏଠି ଆସି ନିଜେ ପହଞ୍ଚି ନିଜର କାମ ହିଁ କରୁଛନ୍ତି, କାରଣ ସିଏ ନିଜେ କରୁଛନ୍ତି ଆଉ କରାଉଛନ୍ତି। ଆମେ ସମସ୍ତେ ନିମିତ୍ତ ମାତ୍ର। ଆମେ ଯେଉଁ ବି ପ୍ରଭୁଙ୍କର ମହିମା କହୁଛୁ ସବୁ ସିଏ ନିଜେ କହୁଛନ୍ତି, ଖାଲି ଆମକୁ ମାଧ୍ୟମ କରି, ଆମକୁ ମାଧ୍ୟମ କରି ହିଁ ପ୍ରଭୁ ତାଙ୍କ କଥା କହୁଛନ୍ତି। ଖାଲି ଆମେ ନୁହେଁ, ଯେତିକି ପ୍ରବକ୍ତା ଆପଣମାନଙ୍କୁ ଆସି ଏଠି ପ୍ରଭୁଙ୍କ ମହିମା କହୁଛନ୍ତି, ଏ ସମ୍ପୂର୍ଣ୍ଣ କଥା ପ୍ରଭୁଙ୍କର କଥା, ପ୍ରଭୁଙ୍କ ମୁହଁରୁ ବାହାରିଥିବା କଥା। ଇଏ କଥା ପ୍ରଭୁଙ୍କ କରୁଣା ନହେଲେ କେହି ବି କହିପାରିବେ ନାହିଁ। ସେଥିପାଇଁ ତ ଗୋଟେ ସୁନ୍ଦର ଭଜନଟିଏ ମନେ ପଡ଼େ, ପ୍ରଭୁ କେମିତି ହରି କଥାରେ ସନ୍ତୁଷ୍ଟ। ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା,
ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା,
ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା,
ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା।
ନିଶ୍ୱାସରେ ନାରାୟଣ ପ୍ରଶ୍ୱାସରେ ନାରାୟଣ,
ନିଶ୍ୱାସରେ ନାରାୟଣ ପ୍ରଶ୍ୱାସରେ ନାରାୟଣ,
ନିଶ୍ୱାସରେ ଶ୍ରୀ କେଶବ ପ୍ରଶ୍ୱାସରେ ଶ୍ରୀ କେଶବ,
ନିଶ୍ୱାସରେ ଶ୍ରୀ କେଶବ ପ୍ରଶ୍ୱାସରେ ଶ୍ରୀ କେଶବ,
ସ୍ପନ୍ଦନରେ ଶ୍ରୀ କେଶବ ବନ୍ଦନରେ ଶ୍ରୀ କେଶବ,
ସ୍ପନ୍ଦନରେ ଶ୍ରୀ କେଶବ ବନ୍ଦନରେ ଶ୍ରୀ କେଶବ,
ପଦେ ପଦେ ଶ୍ରୀ କେଶବ,
ପଦେ ପଦେ ଶ୍ରୀ କେଶବ,
ଆହା ପଦେ ପଦେ ଶ୍ରୀ କେଶବ, ନାମ ଗାଉଥା ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା, ହରି କଥା ପଦ୍ମ ପାଦ ଧ୍ୟାଉଥା, ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା।
ପଦେ ପଦେ ଶ୍ରୀ କେଶବ। କହୁଥା
ବୋଲ ଶ୍ରୀ ଗୁରୁ ସ୍ୱାମୀ କି ବରଡ଼ ଯଜ୍ଞରେ କାଖରେ ହାତ ପୁରିକି ବସୁଥିଲେ।
ଜୟ।
ଏବେ ତ ଶୀତ ଦିନ ନାହିଁ, ଖରା ଦିନ, ହାତ ଟେକି ଦଉନ ପ୍ରଭୁଙ୍କ ପ୍ରତି ନିରାଶ୍ରୟ ବୋଲ ଆନନ୍ଦେ ଖବାର
ହରି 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 ବୋଲ।
କାରଣ ଜାଣିଥାନ୍ତୁ, ସମସ୍ତେ କୁହନ୍ତି ଗୋଟେ ଘର କରିଦେଲେ ବାସ କାମ ଗଲା। ଯଦି ମୁଁ ଗୋଟେ ଘର କରିଦେଇଛି ସଇଲା, ଆଉ ଯଦି କୋଟି କୋଟି ଟଙ୍କା ସେ ଘର ପିଛେ ଖର୍ଚ୍ଚ କରିଦେଇଛି, ତାହେଲେ ଲୋକ ଜାଣିବେ ନାଇଁ ଗୋଟେ କିଛି କରିଛି, ଆଉ ଚାକିରି ବାକିରି କରିକି ଗୋଟେ କିଛି କରିଛି। କିନ୍ତୁ ପ୍ରକୃତରେ ଆମେ ସବୁବେଳେ କହୁ ଯେ ଆମ ଘର କୋଉଠି? ପ୍ରଭୁଙ୍କ ପାଦ ପଦ୍ମରେ ହେଲା ଆମ ଗ୍ରହ। ପ୍ରକୃତ ବାସଗୃହ ଆମର କୋଉଠି? ସମସ୍ତେ ଶ୍ରୀ ଗୁରୁସ୍ୱାମୀଙ୍କ ପଦାଶ୍ରୟ ହେଇଯିବା, ତାଙ୍କ ପାଦ ପଦ୍ମ ହେଲା ଆମ ମାନଙ୍କ ପାଇଁ ବାସଗୃହ ସଦୃଶ। ସେଇଠି ଶୋଇପଡ଼ିବା, ସେଇଠି ପ୍ରଭୁଙ୍କ ପାଖରେ ନିଜର ମନ କଥା କହିବା। କାରଣ ପ୍ରଭୁ ଚରମରେ କହିଲେ, ଜଣେ ଥିଲେ ବି ମୋ ସତ୍ସଙ୍ଗ କେବେ ଅଧୁରା ରହିବନି। ଯଦି ଜଣେ ବି ଥିବେ, ସିଏ ପୂଜା କରିବେ, ସିଏ ନାମ କରିବେ, ସିଏ ପ୍ରାର୍ଥନା କରିବେ, ସିଏ ଧ୍ୟାନ କରିବେ, ସିଏ ପ୍ରବଚନ ଠାକୁରଙ୍କ ପାଖରେ ନିଜେ, କେହି ଶୁଣନ୍ତୁ ନ ଶୁଣନ୍ତୁ ମୋର କଣ ଦରକାର, ମୋ ପ୍ରଭୁଙ୍କ ପାଖରେ ମୁଁ ଅନୁଭୂତି କହିବି, ମୋ ପ୍ରଭୁ ଶୁଣନ୍ତୁ। ସିଏ ବି ନିଜେ ପ୍ରଭୁଙ୍କ ପାଖରେ ତାଙ୍କ ଅନୁଭୂତି କହିବେ, ପ୍ରଭୁ ସେଇ କଥାକୁ ଶୁଣିବେ, ନିଜେ ଆରତି କରିବେ। ଏଠି ପ୍ରଭୁଙ୍କର ସତ୍ସଙ୍ଗ କେବେ ବି ଅଧୁରା ହେଇକି ରହିଯିବ ନାହିଁ। କାରଣ ପ୍ରଭୁଙ୍କ ଇଚ୍ଛା, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ପ୍ରଭୁ ଯାହା ବି କିଛି କରୁଛନ୍ତି ସବୁ କାହା ପାଇଁ ନା ସବୁ କିଛି ପ୍ରାଣୀମାନଙ୍କର ମଙ୍ଗଳ ପାଇଁ ହିଁ ପ୍ରଭୁ କରୁଛନ୍ତି। ତାଙ୍କ କରୁଣାକୁ, ତାଙ୍କ କୃପାକୁ ପାଥେୟ କରି ଆମେ ଏହି ବିଶ୍ୱରୂପା ଶାକ୍ତ ମହାଯଜ୍ଞରେ ଉପସ୍ଥିତ ଅଛେ। ଆପଣମାନଙ୍କୁ କହୁଥିଲି ଯେ ଏହି ଯଜ୍ଞର ମହିମା ସହିତ ପ୍ରଭୁଙ୍କ ମହିମାକୁ ଯାଇଥିଲେ, କିନ୍ତୁ ଯଜ୍ଞ ମହିମା ଉପରେ ଆଲୋଚନା କରୁଥିଲେ। ବିଶ୍ୱରୂପା ସମସ୍ତ ଶକ୍ତିର ଆଧାର, ସ୍ୱୟଂ ନିଜେ ପ୍ରକୃତି ସ୍ୱରୂପିଣୀ, ପ୍ରକୃତି ସ୍ୱରୂପିଣୀ ଯୋଗ ମାୟା ହେଲେ ସ୍ୱୟଂ ନିଜେ ବିଶ୍ୱରୂପା। ଦ୍ୱିତୀୟରେ ଶାକ୍ତ, କାରଣ ଯେଉଁମାନେ ବିଷ୍ଣୁଙ୍କୁ ଉପାସନା କରନ୍ତି, ପ୍ରଭୁଙ୍କୁ ଉପାସନା କରନ୍ତି, ନାରାୟଣଙ୍କୁ ଉପାସନା କରନ୍ତି, ସେମାନେ ହେଲେ ବୈଷ୍ଣବ। ଯେଉଁମାନେ ଶିବଙ୍କୁ ଉପାସନା କରନ୍ତି, ଶଙ୍କରଙ୍କୁ ଉପାସନା କରନ୍ତି, ଅକର୍ମ କର୍ମଦାୟକ ଆଶୁତୋଷ ବଡ଼ ବାବା ଭଗବାନ ଶ୍ରୀ ଶଙ୍କରଙ୍କ ସେବା ଯେଉଁମାନେ କରନ୍ତି, ସେଇମାନେ ହେଲେ ଶୈବ। ମାତ୍ର ଯେଉଁମାନେ ଶକ୍ତି ଉପାସନା କରନ୍ତି, ଯେଉଁମାନେ ଶକ୍ତିଙ୍କୁ ସ୍ତୁତି ସ୍ତବ ପ୍ରାର୍ଥନା କରନ୍ତି, ସେଇମାନେ ହେଲେ ଶାକ୍ତ। ପ୍ରଭୁ ଏଠି କଲେ ବିଶ୍ୱରୂପା ଶାକ୍ତ ମହାଯଜ୍ଞ। ବିଚାର କରନ୍ତୁ, ଯଦି ଶକ୍ତି ନ ଆସିବ ତାହେଲେ ଆମେ ପ୍ରବଚନ ଦେଇପାରିବୁ? ଯଦି ଶକ୍ତି ନ ଆସିବ ଇଏ ଯଜ୍ଞ କାର୍ଯ୍ୟକ୍ରମ କିଛି ହେଇପାରିବ? କିଛି ବି ହେଇପାରିବ ନାହିଁ। ତ ପ୍ରଭୁ କହିଲେ ଏବେଠୁ ହେଲା ଆରମ୍ଭ ହେଲା, ଯୋ ତୁ ଏବେଠୁ ଇଏ ଆରମ୍ଭ ସୋପାନ, ପ୍ରାଥମିକ ସୋପାନ। ତ ପ୍ରଭୁ ସେଇଥିପାଇଁ ଶାକ୍ତ ମହାଯଜ୍ଞ କଲେ ତାଙ୍କର ସନ୍ତାନ ମାନଙ୍କୁ, ତାଙ୍କର ଏଇ କେଶବ ଛୁଆମାନଙ୍କୁ, ସନ୍ତାନମାନଙ୍କୁ ସିଏ ନିଜେ କରୁଣା କରିବା ପାଇଁ, କୃପା କରିବା ପାଇଁ ଆଉ ଶକ୍ତି ପ୍ରଦାନ କରିବା ପାଇଁ, ଭବିଷ୍ୟତରେ ସିଏ ଯେମିତି ମୋ କାମ କରିବ। ପ୍ରଭୁ କହିଛନ୍ତି, ତୁ ମୋ କାମ କରେ, ମୁଁ ତୋ କାମ କରିବି। ଯଦି ଆମେମାନେ ସମସ୍ତେ ପ୍ରଭୁ ଶ୍ରୀ କେଶବଙ୍କ କାମ କରିବା, ତାହେଲେ ପ୍ରଭୁ ମଧ୍ୟ ନିଜେ ଆମ କାମ କରିବେ। ଯଦି ପ୍ରଭୁଙ୍କ ପାଇଁ ଆମେ କିଛି କରିବା ନାହିଁ, ତାହେଲେ ସିଏ କେମିତି ଆମ କାମ କରିବେ? ତ ଆମମାନଙ୍କୁ ମଧ୍ୟ ପ୍ରଭୁଙ୍କର ସେବା, ପୂଜା, ପ୍ରାର୍ଥନା ଇତ୍ୟାଦି କରିବା ପାଇଁ ପଡ଼ିବ। ଇଏ ଯଜ୍ଞ କାର୍ଯ୍ୟକ୍ରମ, ଏ ଯଜ୍ଞ କାର୍ଯ୍ୟକ୍ରମ ପ୍ରତି ସମସ୍ତଙ୍କର ଶ୍ରଦ୍ଧା, ଭଲ ପାଇବା ଆଉ ସହଯୋଗ, ସମସ୍ତଙ୍କର ସହଯୋଗର ମଧ୍ୟ ଆବଶ୍ୟକତା ରହିଛି। କାରଣ ଜୀବନରେ ଆମେ ସମସ୍ତେ ସଞ୍ଚୁଛେ, ସମସ୍ତେ ଧନକୁ ସଞ୍ଚୟ କରି ରଖିଲେ, ଯାହା ସବୁ ସଞ୍ଚୟ କରି ରଖିଲେ କହୁନି, ସବୁ ସଞ୍ଚୟ କରିକି ରଖିଲେ, କେତେ ଜଣ ବାଣ୍ଟି ଚାଲିଲେ? କେହି ବାଣ୍ଟନ୍ତିନି। ସମସ୍ତେ ଚାହାନ୍ତି ମୁଁ ଯେତେ ସଞ୍ଚୟ କରିକି ରଖିବି ମୋର ସେତେ ଲାଭ। କେହି ବାଣ୍ଟିବାକୁ ଭଲ ପାଆନ୍ତି? କେହି ବି ବାଣ୍ଟିବାକୁ ଭଲ ପାଆନ୍ତିନି। କିନ୍ତୁ ଜାଣିବା ଦରକାର, ତମେ ଯେତେ ବାଣ୍ଟିବ ତମେ ସେତେ ସଞ୍ଚୟ କରିବ। ଜ୍ଞାନ ଯେତେ ବାଣ୍ଟିବ, ଆମେ ଧରାଯାଉ ଶାସ୍ତ୍ର ପୁରାଣ ପଢୁଛୁ, ଅଧ୍ୟୟନ କରୁଛୁ, ଯଦି ତାକୁ ନିଜ ଭିତରେ ଯଦି ରଖିଥିବୁ, ଜ୍ଞାନର ବୃଦ୍ଧି କେମିତି ହବ? ନିଜ ଭିତରେ ରଖିଥିବୁ, ଯେତିକି ଜାଣିଛୁ କହିବେ ମୁଁ ବହୁ ଜାଣିଛି, ଢେରେ ଜାଣିଛି। ଏଥିରେ ଜ୍ଞାନ ଧୀରେ ଧୀରେ ସମସ୍ତଙ୍କୁ ବଣ୍ଟା ଚାଲିବ, କହିବେ ହେ ମୁଁ କିଛି ଜାଣିନି ରେ, ଆହୁରି ମତେ ନୂଆ ସଂଗ୍ରହ କରିବା ପାଇଁ ପଡିବ, ନୂତନ କଥା ନୂତନ ଜ୍ଞାନକୁ ଆରୋହଣ କରିବା ପାଇଁ ପଡିବ। ତାହେଲେ ତମେ ଯେତେବେଳେ ବାଣ୍ଟିବ ତମର ସେତେ ଆହୁରି ବୃଦ୍ଧି ହବ। ତ ପ୍ରଭୁଙ୍କର ଇଏ ସତ୍ସଙ୍ଗ କାର୍ଯ୍ୟକ୍ରମ, ଏଠି ଆମେ କିଛି ସଞ୍ଚୟ କରିକି ରଖିବା ଆଉ କିଛି ବାଣ୍ଟିବା ମଧ୍ୟ। କଣ ସଞ୍ଚିବା? ଏ ଯୋଉ ବିଶ୍ୱରୂପା ଶାକ୍ତ ମହାଯଜ୍ଞ, ପ୍ରଥମେ ସଞ୍ଚିବା ଶକ୍ତିକୁ। ପ୍ରଥମେ ମା ନିଜେ ହିଙ୍ଗୁଳାଙ୍କର ପୀଠ ଇଏ ସହଜେ ହିଙ୍ଗୁଳା, କାରଣ ଆମେ ଯାହା ଶୁଣିଛୁ ଆମର ଯୋଉ 52ଟି ଶକ୍ତିପୀଠ ଅଛନ୍ତି ତନ୍ମଧ୍ୟରୁ ମାଙ୍କର ବ୍ରହ୍ମରନ୍ଧ୍ର ଚକ୍ର ପଡ଼ିଥିଲା, ଯାହାକି ମା ସ୍ୱୟଂ ନିଜେ ହିଞ୍ଜଳାଇ। ମାଙ୍କୁ ମଧ୍ୟ କିଏ କିଏ ହିଞ୍ଜଳାଇ ବୋଲି ସମ୍ବୋଧନ କରନ୍ତି, କିନ୍ତୁ ପ୍ରକୃତରେ ହିଙ୍ଗୁଳା ବୋଲି ଆମେ ଯାହାକୁ ସମ୍ବୋଧନ କରିଥାଏ ମାଙ୍କର କରୁଣାକୁ ପାଥେୟ କରି ମା ହିଙ୍ଗୁଳା। ମା ହିଙ୍ଗୁଳାଙ୍କ ନିକଟରେ ସତ୍ସଙ୍ଗ ପ୍ରବଚନ କାର୍ଯ୍ୟକ୍ରମ ହେଉଛି। ମାଙ୍କ ନିକଟରେ ତ ଶକ୍ତିକୁ ଆମେ ସଞ୍ଚୟ କରିବା। ଏଠି ପ୍ରଭୁ ନିଜେ ଶକ୍ତିକୁ ପ୍ରଦାନ କରିବେ, ତାକୁ ସଞ୍ଚୟ କରିବା। ଆଉ କଣ ସଞ୍ଚିବା ନା, ଯିଏ ସତ୍ସଙ୍ଗରେ ବସିଥାଏ ପ୍ରଭୁଙ୍କ କଥାକୁ ଶ୍ରବଣ କରିଥାଏ। ଦେଖନ୍ତୁ, ଆମେ ଏଠି ସତ୍ସଙ୍ଗରେ ବସି ପ୍ରବଚନ ଶୁଣୁଛେ। ଭକ୍ତିର ପ୍ରଥମ ଅଙ୍ଗ ହେଲା ଶ୍ରବଣ, ପ୍ରଭୁଙ୍କ କଥାକୁ ଶୁଣିବା। ଇଏ ହେଲା ଭକ୍ତିର ପ୍ରଥମ ଅଙ୍ଗ। ଆମେ ଶୁଣୁଛେ, ଭକ୍ତିର ପ୍ରଥମ ଅଙ୍ଗ କରୁଛେ। ପ୍ରଭୁ ସତ୍ସଙ୍ଗ ମାଧ୍ୟମରେ ଆମକୁ ଭକ୍ତିକୁ ପ୍ରଦାନ କରୁଛନ୍ତି, ଭକ୍ତିକୁ ଦଉଛନ୍ତି। ତାହେଲେ ଭକ୍ତିକୁ ସଞ୍ଚିବା ନା ଦେଇଦବା? ଭକ୍ତିକୁ ସଞ୍ଚିବା। କାରଣ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଗୋଟେ ସୁନ୍ଦର ଭଜନରେ କହିଲେ, ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, କି ହେବ ପିଣ୍ଡରେ ପରାଣ
ଥାଇ, ହେବ ପିଣ୍ଡରେ ପରାଣ ଥାଇ।
ଆହା, ଯଦି ସେ ଚରଣ ନ କଲୁ ଦର୍ଶନ,
ଯଦି ସେ ଚରଣ ନ କଲୁ ଦର୍ଶନ,
ଆହା, ଯଦି ସେ ଚରଣ ନ କଲୁ ଦର୍ଶନ,
ଯଦି ସେ ଚରଣ ନ କଲୁ ଦର୍ଶନ,
ବେଗେ ତୁଟି ଯା ନୟନ ଦୁଇ, ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, କି ହେବ ପିଣ୍ଡରେ ପରାଣ
ଥାଇ, କି ହେବ ପିଣ୍ଡରେ ପରାଣ ଥାଇ।
ବୋଲ ଶ୍ରୀ ଗୁରୁ ସ୍ୱାମୀ କି ଯିଏ ପ୍ରେମରେ ଆଚାର୍ଯ୍ୟ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହିଲେ, ଯଦି ପ୍ରଭୁ ପ୍ରତି, ଯଦି ତମର ଗୁରୁସ୍ୱାମୀଙ୍କ ପ୍ରତି ଭକ୍ତି ଜାଗ୍ରତ ନ ହୁଏ, କହିଲେ ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, ଯଦି ପ୍ରଭୁଙ୍କ ପ୍ରତି ଭକ୍ତି ନ ଜନ୍ମିଲା, ତାହେଲେ କି ହେବ ପିଣ୍ଡରେ ପରାଣ ଥାଇ?
ଜୟ।
ଇଏ ପିଣ୍ଡରେ ପରାଣ ଥାଇକିରି କିଛି ଲାଭ ଅଛି ଯଦି ପ୍ରଭୁଙ୍କ ପ୍ରତି ଭକ୍ତି ନ ଜନ୍ମିଲା? କହିଲେ ଯଦି ସେ ଚରଣ ନ କଲୁ ଦର୍ଶନ, ଯଦି ପ୍ରଭୁଙ୍କର ଚରଣ ଦର୍ଶନ ନ ହେଲା, ତାହେଲେ ଠାକୁରଙ୍କ ପାଖରେ କହିଦିଅ ବେଗେ ଫୁଟିଯା ନୟନ ଦୁଇ। ଆରେ ଯଦି ଦୁଇ ଚକ୍ଷୁ ପାଇକି ଯଦି ମୋର ପ୍ରଭୁଙ୍କ ପାଦ ପଦ୍ମ ଦର୍ଶନ ନ ହେଲା, ଏ ଆଖି ଥାଇକିରି ଯେତେ, ଆଖି ନ ଥାଇକିରି ସେତେ। ପ୍ରଭୁଙ୍କ ପାଖରେ କହିଦିଅନ୍ତୁ, ବେଗେ ଫୁଟିଯା ନୟନ ଦୁଇ, ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, କି ହେବ ପିଣ୍ଡରେ ପରାଣ ଥାଇ। ଭକ୍ତିକୁ ସଞ୍ଚୟ କରିକି ରଖନ୍ତୁ। ଆଉ ବାଣ୍ଟିବେ କଣ? ବାଣ୍ଟିବେ କଣ?
କହିଲେ ଲୁଗାପଟା ଖଣ୍ଡେ ବାଣ୍ଟି ଦେଇଥିଲେ ଦିନେ ହେଲେ ଚିରିଯିବ, ସ୍ନେହ ଶ୍ରଦ୍ଧା ଟିକେ ବାଣ୍ଟି ଦେଇଥିଲେ ଚିରକାଳ ରହିଥିବ। ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ କହିଲେ ତମେ ଯଦି ଗୋଟେ କାହାକୁ ଲୁଗାପଟା ଦେଇ ଦେଇଛ, ସେ ଆଜି ନହେଲେ କାଲିକି ଚିରିଯିବ, କିନ୍ତୁ ଯଦି ସ୍ନେହ ଶ୍ରଦ୍ଧା ଟିକେ କାହାକୁ ଦେଇ ଦେଇଛନ୍ତି, ଇଏ ଚିରକାଳ ପାଇଁ ରହିଥିବ। ସବୁ ତ ସରିବ, ସବୁ ତ ମରିବ, ଏ ସ୍ନେହ ତ ମରିବ ନାହିଁ। ଏ ସ୍ନେହ ଦିନେ ପଥ ବତାଇବ ତୁମ୍ଭଙ୍କୁ ଭେଟିବା ପାଇଁ।
ହରି ହରି ବୋଲ।
ସବୁ ସରିବ, ସବୁ ମରିବ, କିନ୍ତୁ ଏ ସ୍ନେହ କେବେ ମରିବ? ଏ ସ୍ନେହ କେବେ ସରିବ? କେବେ ସରିବ ନାହିଁ। ସବୁ ତ ସରିବ, ସବୁ ତ ମରିବ, ଏ ସ୍ନେହ ତ ମରିବ ନାହିଁ। ଏ ସ୍ନେହ ଦିନେ, ଏ ଶ୍ରଦ୍ଧା ଦିନେ ପଥ ବତାଇବ ତୁମ୍ଭକୁ ଭେଟିବା ପାଇଁ। ପ୍ରଭୁ ଭକ୍ତିରେ ବନ୍ଧା, ପ୍ରଭୁ ଭାବରେ ବନ୍ଧା, ପ୍ରଭୁ ହେଲା ଭକ୍ତର ଠାକୁର। ଯଦି ମନ ଭିତରେ ଶ୍ରଦ୍ଧା ଅଛି ନା, ପ୍ରଭୁ ନିଶ୍ଚିତ ଆମ ମାନଙ୍କୁ ପ୍ରାପ୍ତି ହେବେ, ପ୍ରଭୁ ନିଶ୍ଚିତ ମିଳିବେ। ସମସ୍ତଙ୍କୁ ସପ୍ରେମେ ଗୁରୁସ୍ୱାମୀ ପ୍ରଣିପାତ ନିବେଦନ। ଯାହା ହଉ, ଆପଣମାନେ ବିଶ୍ୱରୂପା ଶାକ୍ତ ମହାଯଜ୍ଞର ଏହି ସତ୍ସଙ୍ଗରେ ଆପଣମାନେ ମନୋଯୋଗ ପୂର୍ବକ ପ୍ରଭୁଙ୍କ କଥା ଶ୍ରବଣ କରିବା ହେଲେ ସମସ୍ତ ଅପାମାନଙ୍କୁ, ମା ମାନଙ୍କୁ, ଭାଇମାନଙ୍କୁ ସପ୍ରେମ ଗୁରୁସ୍ୱାମୀ ଭାଗ୍ୟଧର ଭୋଇ ଭାଇ ଏବଂ ନିମା ଭାଇ, ମିର୍ଦ୍ଧା ଭାଇ, କୈଳାସ ଅଜା ସମସ୍ତଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣିପାତ ନିବେଦନ କରୁଛି। ମଞ୍ଚ ପରିଚାଳକ ମହୋଦୟଙ୍କୁ ପୁନର୍ବାର ପ୍ରଣାମ, ଗୁରୁମାତାଙ୍କୁ ପୁନର୍ବାର ପ୍ରଣିପାତ। ପ୍ରଭୁଙ୍କର ସେବାରେ ନିୟୋଜିତ ହୋଇଥିବା ସମସ୍ତ କର୍ମକର୍ତ୍ତା, ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘର ସମସ୍ତ କର୍ମକର୍ତ୍ତା, ସମସ୍ତ କର୍ମୀ, ପ୍ରଭୁଙ୍କ ପୂଜା କାର୍ଯ୍ୟରେ ବିନିଯୁକ୍ତ ହୋଇଥିବା ସମସ୍ତ ପୂଜକ ଏବଂ ପ୍ରଭୁଙ୍କର ଏହି ପରମ ପାବନ କଥା ସହିତ ବିଶ୍ୱରୂପା ଶାକ୍ତ ମହାଯଜ୍ଞର ଏହି ଯଜ୍ଞକୁ ସନ୍ଦର୍ଶନ କରି ନିଜର ଜନ୍ମ ଜୀବନକୁ କୃତାର୍ଥୀକୃତ କରିବାକୁ ଆସିଥିବା ସମସ୍ତ ଭକ୍ତବନ୍ଧୁ, ସମସ୍ତ ଭାଇ ଭଉଣୀମାନେ, ସମସ୍ତଙ୍କୁ এই ଅଧମର ଅକିଞ୍ଚନର ଅନନ୍ତ କୋଟିବାର ଭକ୍ତିଭୂତ ପ୍ରଣତି ନିବେଦନ କରି ସମସ୍ତଙ୍କୁ ସପ୍ରେମ ଗୁରୁ ସ୍ୱାମୀ ପରିଶେଷରେ ପ୍ରଭୁଙ୍କର ଦୁଇବାର ନାମ ସଂକୀର୍ତ୍ତନ କରି କଥାବସ୍ତୁକୁ ବିଶ୍ରାମ ଦେବା। ୟା ପରେ ଆପଣମାନେ ଶୁଣିଛନ୍ତି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ମାଳିକା ବଚନରେ ଯିଏ ଆପଣମାନଙ୍କୁ ଅତି ସୁନ୍ଦର ଭାବରେ ଅନେକ।